ଆଜି ଆମେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମସ୍ତ ମହିଳାମାନଙ୍କୁ ଅଭିନନ୍ଦନ ଜଣାଉଛୁ। କିନ୍ତୁ ମହିଳା ଦିବସ ଆମେ ପାଳନ କରୁନାହୁଁ, ଏହାକୁ ଆମେ କଳା ଦିବସ ରୂପେ ପାଳନ କରୁଛୁ। ଏଇଥିପାଇଁ ଆଜି ରାଜ୍ୟରେ କୌଣସି ଗୋଟିଏ ମହିଳା ସୁରକ୍ଷିତ ନାହାନ୍ତି। ତାଙ୍କର କୌଣସି ପ୍ରକାର ସୁରକ୍ଷା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଉନାହାନ୍ତି। ଆମେ ସକାଳୁ ଉଠିଲେ ଦେଖୁଛୁ ପେପରରେ ଗଣଦୁଷ୍କର୍ମ, ବଳାତ୍କାର, ବିଭିନ୍ନ ପ୍ରକାର କ୍ଷେତ୍ରରେ ମହିଳାମାନଙ୍କୁ ମାନେ ଅସୁରକ୍ଷିତ ଭାବରେ ଜୀବନଯାପନ କରିବାକୁ ପଡ଼ୁଛି। ତାର ପ୍ରତିବାଦରେ ଏବଂ ଆଜିର ଯେଉଁ ତୈଳ ଦର ବୃଦ୍ଧି ହେଇଛି, ଇନ୍ଧନ ଗ୍ୟାସ୍ର ଦର ବୃଦ୍ଧି ହେଇଛି, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମହିଳାମାନେ। ସେଥିପାଇଁ ଆମେ ଏହାର ପ୍ରତିବାଦ କରିକି ରାଜରାସ୍ତାକୁ ଓହ୍ଲେଇଛୁ ଆଉ ମହିଳା ଦିବସ ପାଳନ ନ କରିକି ଆମେ କଳା ଦିବସ ରୂପେ ପାଳନ କରୁଛୁ ମହିଳା ଦିବସ।
ବିଗତ 20 ବର୍ଷ ଧରି ଯେଉଁ ସରକାର ଆସିଥିଲେ, ସିଏ ଆସିଥିଲେ ଯେ ଓଡ଼ିଶାକୁ ଏତେ ସୁନ୍ଦର କରିବେ, ତାଠୁ ବୋଧେ କେହି ଅଧିକା କରିପାରିବେନି। ଯାହା ସେ କରୁଛନ୍ତି ତାହା ତାଙ୍କର କାନ୍ଥ ବାଡ଼ରେ ଲେଖା ହେବା ଲିପିବଦ୍ଧ, କିନ୍ତୁ ଲୋକଙ୍କ ପେଟର ଭୋକ ମେଣ୍ଟୁନି, ଲୋକଙ୍କ ଶରୀରକୁ ବସ୍ତ୍ର ମିଳୁନି। ଏ ସରକାର ଏକଥା ଜାଣିପାରୁନାହାନ୍ତି। ତେଲ ଦର ବୃଦ୍ଧି ହେବା ଦ୍ୱାରା ପ୍ରତ୍ୟେକ ଜିନିଷ ବୃଦ୍ଧି ହେଇଛି। ତା ଦ୍ୱାରା ଖଟିଖିଆ ମେହନତି ମଣିଷ କି ଅବସ୍ଥାରେ ପହଞ୍ଚିଛି, ଏ ସରକାରଙ୍କର ନିଦ ଭାଙ୍ଗୁନି। ଏବଂ ଏ ସରକାର ଗୋଟିଏ ଆୱାଜ ଦେଇଥିଲେ, ଗୋଟିଏ ଆୱାଜରେ ଆସିଥିଲେ ଯେ ଗୋଟିଏ ଅଞ୍ଜନା ମିଶ୍ର ପାଇଁ କଂଗ୍ରେସ ସରକାରକୁ ସେ ଦୋହଲେଇଥିଲେ। ଆଜି ପ୍ରତିଦିନ ଓଡ଼ିଶାରେ ଶହ ଶହ ଅଞ୍ଜନା ମିଶ୍ର ସୃଷ୍ଟି ହେଉଛନ୍ତି। କାହିଁ ଗଲା ଏ ସରକାର? କୁଆଡ଼େ ଗଲା ସରକାର? ପ୍ରତିଦିନ ରାଜରାସ୍ତାରେ, ଭୁବନେଶ୍ୱର ରାଜରାସ୍ତାରେ ଝିଅମାନଙ୍କଠୁ ଛିନତାଇ ହେଉଛି, ଝିଅମାନଙ୍କୁ ଜବରଦସ୍ତ ରେପ୍ ଆଣ୍ଡ ମର୍ଡ଼ର ହେଉଛି, ଗାଁ ଗଣ୍ଡାରେ ରେପ୍ ଆଣ୍ଡ ମର୍ଡ଼ର ହେଉଛି, ଅର୍ବାନରେ ହେଉଛି। କାହିଁ ଗଲା ଏ ସରକାର? କେଉଁଠି ଅଛି? ତା ପ୍ରଶାସନ କ'ଣ କରୁଛି?